ରେଭେନ୍ସା ରତ୍ନ ସମ୍ମାନ 2019 ପ୍ରଦାନ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଏପରି ସମ୍ମାନ ପ୍ରଦାନ କରାଯାଇଛି। ପ୍ରଫେସର ବୈଦ୍ୟନାଥ ମିଶ୍ର, ପ୍ରଫେସର ତ୍ରିଲୋଚନ ପ୍ରଧାନ, ଦିବଂଗତ ପ୍ରଫେସର ଏମ୍ କ୍ୟୁ ଖାନଙ୍କୁ ରେଭେନ୍ସା ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ରେଭେନ୍ସା ଶ୍ରୀ ଭଳି ଅନ୍ୟାନ୍ୟ ସମ୍ମାନ ମଧ୍ୟ ପ୍ରଦାନ କରାଯାଉଛି। ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମର ଆୟୋଜନ କରିଥିବା ଫାଇଟ୍ ଫର୍ ରେଭେନ୍ସା ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି ଏଥିରେ ସାମିଲ ହୋଇ ସମ୍ମାନ ପ୍ରଦାନ କରିଥିବା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଭଳି ସମ୍ମାନ ଯୋଗୁଁ ବର୍ତ୍ତମାନର ଛାତ୍ରଛାତ୍ରୀ ପୂର୍ବତନ ଛାତ୍ରଛାତ୍ରୀଙ୍କ ବାବଦରେ ଜାଣିପାରିବେ ବୋଲି ସେ କହିଛନ୍ତି।
ଫାଇଟ୍ ଫର୍ ରେଭେନ୍ସା ଅନୁଷ୍ଠାନ ତରଫରୁ ଏ ଯେଉଁ ଉଦ୍ୟମଟି କରାଯାଇଛି, ରେଭେନ୍ସା ରତ୍ନ ଏବଂ ଅନ୍ୟାନ୍ୟ ସମ୍ମାନ ପ୍ରଦର୍ଶନର କାର୍ଯ୍ୟକ୍ରମ, ସେଥିପାଇଁ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଏହା ଫଳରେ ଅନ୍ତତଃ ପକ୍ଷେ ବର୍ତ୍ତମାନର ରେଭେନ୍ସା କଲେଜର ଛାତ୍ରଛାତ୍ରୀମାନେ ପୂର୍ବତନ ଛାତ୍ରଛାତ୍ରୀ ଏବଂ ସେମାନେ କିଭଳି ସଫଳତା ଏବଂ ଆମ ପାଇଁ ଗର୍ବ ଏବଂ ଗୌରବର କାରଣ ହୋଇଛନ୍ତି। ଆଜି ଯେଉଁମାନଙ୍କୁ ରତ୍ନ ସମ୍ମାନରେ ଭୂଷିତ କରାଗଲା, ଏଭଳି ଲୋକଙ୍କ ସ୍ମୃତିଚାରଣ, ଏଭଳି ଲୋକଙ୍କ ଗହଣରେ ଆମେ ରହିବା ଫଳରେ ଛାତ୍ରମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ।